କିନ୍ନର ମର୍ଡର ମାମଲାରେ ଆସିଲା ନୂଆ ଟ୍ୱିଷ୍ଟ। ଗାଁ ସାଲେପୁରରେ ଦିନେଶ ଆଉ ରାଜଧାନୀରେ କିନ୍ନର ଅଞ୍ଜଳି। ଜଣେ ମଣିଷ ହେଲେ ଦୁଇ ଦୁଇଟି ରୂପ। ତେବେ ଭୁବେନେଶ୍ୱର ଉପଖଣ୍ଡ କିନ୍ନର ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। କିଏ କହୁଛି କିନ୍ନର ତ ଆଉ କିଏ କହୁଛନ୍ତି ଯୋଗ ଶିକ୍ଷକ। ତେବେ ପ୍ରକୃତରେ କଣ ତାଙ୍କର ପରିଚୟ? ସୂଚନା ଅନୁସାରେ ମୃତ ଯୁବକ ଜଣକ ହେଉଛନ୍ତି ସାଲେପୁର ବ୍ଲକ ବହୁ ଗ୍ରାମ ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମର ପ୍ରଦୀପ କୁମାର ରାଉତଙ୍କ ଏକମାତ୍ର ପୁତ୍ର ଦିନେଶ କୁମାର ରାଉତ। ବୟସ ତାଙ୍କର 27, ଆଉ ଡାକ ନାଁ ରିଣ୍ଟୁ। ସେ ଜଣେ ଉଚ୍ଚଶିକ୍ଷିତ ସହ ଯୋଗଗୁରୁ ଭାବେ ମଧ୍ୟ ସାଲେପୁର ଅଞ୍ଚଳରେ ବେଶ ପରିଚିତ। ତେବେ ପ୍ରାୟ 2 ବର୍ଷ ହେବ ଭୁବନେଶ୍ୱରରେ ରହୁଥିବା ବେଳେ ପିପିଲି ଅଞ୍ଚଳରେ କେହି ଛୁରୀ ବସି ତାଙ୍କୁ ହତ୍ୟା କରିଦେଇଥିବାର ସୂଚନା ମିଳିଥିଲା। ତେବେ ତଦନ୍ତ ପରେ ହେବ ସ୍ପଷ୍ଟ କିଏ କହୁଛି ପ୍ରକୃତ ସତ।
ଦୋଷୀକି କଠୋର ଦଣ୍ଡ ଦିଆଯାଉ, ଏଥିପାଇଁ ସରକାରକୁ ଆମେ ନିବେଦନ କରିବୁ। ଦରକାର ହେଲେ ରାସ୍ତା ରୋକ ବି କରିବୁ ଯେ କାହିଁକି କେଉଁ କାରଣରୁ ମଲା, ସେ ଜାଗା ଇନକ୍ୱାରି କରିକିରି ତାର ପ୍ରକୃତ ଆସାମୀକି ଧରାଯାଉ।
ଭଲ ପିଲା ସିଏ, ଯୋଗ ଶିଖିବାକୁ ଯାଉଥିଲା। ଆଉ ଏମିତି ସାହିରେ ବି ଭଲ ସିଏ ତାର। ଆମ କେବେ କେତେ କଥାବାର୍ତ୍ତା କାହା ସାଙ୍ଗରେ କିଛି କରେନି। ଯୋଗ ଶିଖିବାକୁ ଯାଏ, ସିଏ ଜାଣିଛି, ଏତିକିଟା ଜାଣିଛି। ଆଉ ସେ କେମିତି କ'ଣ ମରିଛି, ତାକୁ ସେ ଦୋଷୀ କେମିତି କ'ଣ ଧରା ହେଇନାହାନ୍ତି, ଯଦି ଧରା।
Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।